ହାତ ଦେଖେ, କଣ ହେଇଛି, ମୁଁ ଦେଖେ କଣ ହେଇଛି। ତା ଦେହରୁ ରକ୍ତ ବାହାରୁଛି। କାହିଁକି ରକ୍ତ ବାହାରୁଛି? ଆରେ, ତୋ ହାତରୁ ରକ୍ତ ବାହାରୁଛି କାହିଁକି? କଣ ପାଇଁ ରକ୍ତ ବାହାରୁଛି? କଣ ହେଇଛି?
କହିପାରିବିନି।
କହିପାରିବୁନି? ତାମାନେ ତୁ କୋଉଠି ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, କାହା ଉପରକୁ ହାତ ଉଠେଇଛୁ?
ଯଦି ସେତିକି କରିଥାନ୍ତି, ତାହେଲେ ଆଜି ରାମର ଜାତକ ଅଯୋଧ୍ୟା ବଦଳରେ ଲଙ୍କାପୁର ଲେଖା ହେଇନଥାନ୍ତା ଅପା। ଏ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ତାକୁ ରାବଣ କହି ଉପହାସ କରୁନଥାନ୍ତେ।
କଣ ହେଇଛି ତୋର ରାମ?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର କ୍ଷମତା ଥିଲା। ହେଲେ ଯେତେବେଳେ ତାଙ୍କ ସାମ୍ନାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାହେଲା, ସେଦିନ ତାଙ୍କର ଯାହା ପରିସ୍ଥିତି ହେଇଥିଲା, ଆଜି ତ ଭାଇ ରାମର ଠିକ ସେଇ ପରିସ୍ଥିତି ହେଇଛି ଅପା। ଅପା, ଅପା, ସେମାନେ
ସେମାନେ କଣ କଲେ ସେମାନେ? ଆରେ, କଣ ହେଇଛି? କଣ କଲେ ସେମାନେ?
ଛୁରୀ ପକେଇଲେ।
ଚୋରି ପକେଇଲେ?
ସେ ଚିତ୍କାର କରୁଥାଏ, "ଏ ରାମ, ମତେ ବଞ୍ଚେଇ ଦେ ରାମ, ମତେ ବଞ୍ଚେଇ ଦେ।" ହେଲେ ତୋ ରାମ ତାକୁ ପଛ କରିକି ଠିଆ ହେଇଥାଏ। ଅପାର ସୁନା ଭାଇ ଖୋଳପା ଭିତରେ ହାତ ଗୋଡ଼ ଜାକି ଜୁକି ହେଇ ମୁଁ ପରୀକ୍ଷା ଦଉଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମନେ ପକାଉଥାଏ, ଭାଇ, ମୋ ଅପାକୁ ମୁଁ କଥା ଦେଇଛି, କାହାକୁ ମୁଁ ହାତ ଉଠେଇବିନି। ମୋ ଅପାର ମୁଁ ମୁଣ୍ଡ ଛୁଇଁଛି, କାନ୍ଧରେ ପଡ଼ିଥିବା ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି। ସୁନା ପିଲା ହେବି ମୁଁ, ସୁନା।
ଭଲ କରିଛୁ। ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି। ମୁଁ ଜାଣିଥିଲି ତୋତେ ବାପା ଦେଇଥିବା ଏ ବଜରଙ୍ଗବଲୀଙ୍କ ଗାମୁଛା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ। ଏବେ ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ଆଜି ସେ ନିଜ ଲୋକକୁ ହରେଇଲା। ତମେ କେବଳ ରାମକୁ ଭଲ ପାଅ ଶାନ୍ତା, କିନ୍ତୁ ରାମ ମନକୁ କେବେ ଚିହ୍ନିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ଏ କଥା କହୁଛ?
ହଁ, କହିବା ପାଇଁ ବାଧ୍ୟ ହଉଛି।
ହଉ ଥାଉ ବି ଭାଇ, ଯାହା ତ ହବା କଥା ହେଇଗଲାଣି, ଆଉ କାହିଁକି ଆଉ କଣ କହୁ?
ନାଇଁ ନା, ମତେ କହିବାକୁ ଦିଅ। ହଁ, ଆଜି ମତେ କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆଜିକାଲି ଦୁନିଆ ଯାହା ହେଲାଣି, ହାତ ବାନ୍ଧି ବସିଲେ ଏଠି ଲକ୍ଷେଟା ହାତ ତମ ପିଠି ଉପରକୁ ଉଠିବ। ତମେ କୁହ, ତମ ଅପା ଯଦି ତମ ରାଣ ନିୟମର ଶିକୁଳିରେ ବାନ୍ଧି ନଥାନ୍ତେ, ଆଜି କଣ ରାଧାର ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି? କଣ ହେଇଛି ରାଧାର? ରାମ, ରାଧାର କଣ ହେଇଛି? ଆରେ, ତୋତେ କଣ ପଚାରୁଛି ପରା।
ତାକୁ ବଳାତ୍କାର କରାଯାଇଛି। ସେଇଟା ଯେତିକି ଦୁଃଖର କାରଣ ନୁହଁ, ତାଠୁ ବେଶୀ ଦୁଃଖର କଥା ହଉଛି ସେ ଶୈତାନଟା ରାଧାକୁ ଅସଜି ସଜିଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ!
ସତ! ଗୋଟେ ପ୍ରେମିକ ସାମ୍ନାରେ, ଗୋଟେ ପ୍ରେମିକ ସାମ୍ନାରେ ଗୋଟେ ପ୍ରେମିକାକୁ ସେ କଳିଙ୍ଗ ଜଗଦେବର ମ୍ୟାନେଜର ବଳାତ୍କାର କଲା, କିନ୍ତୁ ସେଠି ରାମ
ଚୁପଚାପ ସୁନା ପିଲା ଭଳି ଠିଆ ହେଇଥିଲା। ବିଶ୍ୱାସ କର, ରାଧା ଡାକୁଥାଏ, "ହେ ରାମ, ମତେ ବଞ୍ଚେଇ ଦେ, ରାମ, ମତେ ବଞ୍ଚେଇ ଦେ।" ହେଲେ ଚୁପଚାପ ସୁନା ପିଲା ଭଳି ଠିଆ ହେଇଥିଲା ତ ରାମ।
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟାକୁ ନୂଆ ଜୀବନ ମିଳିଥିଲା, କିନ୍ତୁ ଆଜି ରାମ ପାଇଁ ଗୋଟେ ନିଷ୍ପାପ ଅହଲ୍ୟା ପାଷାଣୀ ପାଲଟିଗଲା କେବଳ ତମରି ପାଇଁ। ଥରେ ଚିନ୍ତା କର, ସେ ଜାଗାରେ ଯଦି ତମେ ଥାନ୍ତ, ମାନେ ରାଧା ଜାଗାରେ ତମେ ଥାନ୍ତ, ସେଠି ତମ ଭାଇ ରାମ ଉପସ୍ଥିତ ଥାନ୍ତା, ଆଉ ସେ ଶୈତାନଟା ତମକୁ
ଦି ଫାଳ କରି ଚିରି ଦେଇଥାନ୍ତା ମୋ ଭାଇ।
ଚୁପ୍ ହେଇକି ଠିଆ ହେଇଥାନ୍ତି, ଚୁପ୍ ହେଇକି ଠିଆ ହେଇଥାନ୍ତି।
ରାମ, ରାମ, ରାମ। ସେ ଲୋକ କିଏ?
କଳିଯୁଗ ଜଗଦେବର ମ୍ୟାନେଜର।
ମୋ ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ବହୁତ ଭୟଙ୍କର। କେତେ ଝିଅଙ୍କ ଇଜ୍ଜତ ନେଇଛି, କେତେ ଲୋକର।
ଗୋଟିଏ ଦିନ ବି ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ଅପା, ବାସ୍ ଥରେ, ବାସ୍ ବାସ୍ ଥରେ ମତେ ଅନୁମତି ଦେ। ଏ ଗାମୁଛାର ଜାଗାଟା ମୁଁ ବଦଳେଇ ଦେବି। ଦେଖିବୁ, ତୋ ଛାତି ଚିରି ଯଦି କଲିଜା ଟାଣିବ ରାଧା ହାତରେ ମୁଁ ଧରେଇ ନ ଦେଇଛି, ତାହେଲେ ମୋ ନାଁ ବି ରାମ ନୁହଁ।
ତୁ ସତ କହୁଛୁ?
ତୋ ମୁଣ୍ଡ ଛୁଇଁ କଥା କହୁଛି ଅପା। ସଡ଼କ ଯଦି ଦି ଫାଳ କରି ଛାଡ଼ି ନ ଦେଇଛି, ଏ ରାମ ତୋତେ ମୁହଁ ବି ଦେଖେଇବନି।
ତାହେଲେ ଖୋଲ ସେ କାନ୍ଧରୁ ଗାମୁଛା, ଖୋଲ ସେ ଗାମୁଛା। ମୁଁ ଜାଣିଛି ସେଇ ଗାମୁଛା କଣ ଆଉ ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ପାଲଟି ଯାଏ ରାମର ବୀର ବଜରଙ୍ଗୀ।
ତୁ ଠିକ କହିଛୁ ଅପା। ସେ ଅତୀତର ଚିତ୍ର ଗୁଡା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ବାସ୍ ଥରେ, ବାସ୍ ଥରେ ଗାମୁଛା ହାତରେ ବାନ୍ଧିଦେବି, ଦେଖିବୁ କଳିଯୁଗକୁ ମାରି ଏ ଗାଁକୁ ମୁଁ ରାମ ରାଜ୍ୟ ଫେରାଇ ଆଣିବି।
ଖୋଲ ସେ କାନ୍ଧରୁ ଗାମୁଛା, ଦେ ମତେ, ଦେ କହୁଛି, ଦେ ମତେ।
ଅପା, ବାନ୍ଧି ଦେ ଅପା, ବାନ୍ଧି ଦେ ଅପା, ବାନ୍ଧି ଦେ।
ଦିଅ ଶାନ୍ତ, ତା ହାତରେ ସେ ବଜରଙ୍ଗୀ ବଲିଙ୍କ ଗାମୁଛା ବାନ୍ଧି ଦେଇ ତାକୁ ବଜରଙ୍ଗୀ ସଜେଇ ଦିଅ।
ବାନ୍ଧି ଦେ ଅପା, ଅପା, ମୋ ହାତରେ ବାନ୍ଧି ଦେ।
ବାନ୍ଧି ଦିଅ ଶାନ୍ତ।
ମୋ ହାତରେ ବାନ୍ଧି ଦେ।
ବାନ୍ଧ ତା ହାତରେ, ବାନ୍ଧ ଶାନ୍ତ।
ବାନ୍ଧି ଦେ ଅପା, ବାନ୍ଧି ଦେ।
ବାନ୍ଧ ଶାନ୍ତ।
ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ତୁ ରାଧାକୁ ଭୁଲି ଯିବୁ।
ବେଳେ ବେଳେ ତୋ ଛକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ କେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜିଇ ଜିଇ ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ।